ପଞ୍ଚୁକରେ ଖାଁ ଖାଁ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ। ପ୍ରତ୍ୟେକ ବର୍ଷ କାର୍ତ୍ତିକରେ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ଦର୍ଶନ ପାଇଁ ଶହ ଶହ ଲୋକଙ୍କ ଭିଡ଼ ଜମେ କପିଳାସରେ। ଏଥର କରୋନା କଟକଣା ଯୋଗୁଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ମନ୍ଦିର ପ୍ରବେଶ ପାଇଁ ସରକାରଙ୍କ ବାରଣ ସତ୍ତ୍ୱେ କିଛି ଶ୍ରଦ୍ଧାଳୁ ଭୁଲବଶତଃ କପିଳାସ ଆସି ମହାଦେବଙ୍କ ଦର୍ଶନ କରିବାରେ ନିରାଶ ହୋଇଛନ୍ତି। ତେବେ ସେମାନଙ୍କୁ ପୀଠ ତଳେ ଥିବା ପ୍ରବେଶ ପଥ ବାବାଙ୍କ ପାଖରେ ମୁଣ୍ଡିଆ ମାରି ଫେରିବାକୁ ପଡୁଛି। କଟକଣା ପାଇଁ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ଥିବାରୁ କପିଳାସରେ ମଧ୍ୟ ଦର୍ଶନ ପାଇଁ ମନା କରାଯାଇଛି। ମନ୍ଦିର ସେବାୟତମାନେ ମନ୍ଦିର ଛାଡ଼ି ବାଧ୍ୟ ହୋଇ ବାବାଙ୍କର ତଳେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି ଫେରାଇ ଦେଉଛନ୍ତି।
କାର୍ତ୍ତିକ ମାସ ଯେହେତୁ ପୁଣ୍ୟର ମାସ, ସେଥିପାଇଁ ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। କିନ୍ତୁ ଏଠି ତ ଉପରକୁ ଛାଡ଼ୁନାହାନ୍ତି, ତ ଆମେ ଏଇଠୁ ନିରାଶ ହେଇକି ଯାଉଛୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ମହାମାରୀ କରୋନା ଜଲ୍ଦି ଭଲ ହେଇଯାଉ, ଆଉ ଆମେ ପୁଣି ଥରେ ଆସିକି ଭଗବାନଙ୍କୁ ଦର୍ଶନ କରିକି ଯାଉ।
ଆଉ ଆମେ ଏଇଠୁ ବାହାରେ ଦର୍ଶନ କରି ଠାକୁରଙ୍କୁ ମୁଣ୍ଡିଆ ମାରିକିରି ଫେରି ଯାଉଛୁ। ମନ ଦୁଃଖ ଲାଗୁଛି। ଭଗବାନଙ୍କୁ ପ୍ରାର୍ଥନା କରୁଛୁ, କରୋନା ଶୀଘ୍ର କମିଗଲେ ଆମେ ଟିକେ ଭଗବାନଙ୍କୁ ଦର୍ଶନ କରିବା ପାଇଁକା ସୁଯୋଗ ମିଳିବ।
ସମସ୍ତଙ୍କର ମତାମତ ଥିଲା କାର୍ତ୍ତିକ ପୂର୍ଣ୍ଣମୀ ଯାକେ ଧାର୍ମିକ ଅନୁଷ୍ଠାନକୁ ବନ୍ଦ ରଖିବା ପାଇଁ, କେହି ଦର୍ଶନ ଯାଇପାରିବେ ନାହିଁ, ଠାକୁରଙ୍କ ନୀତି କେବଳ ଚାଲିବ। ମାନସିକ ପ୍ରେସର ରହି ଠାକୁରଙ୍କର ସମର୍ପଣ ଭାବ ନେଇ ଆସୁଛନ୍ତି, ସେମାନେ ଏଇଠି ଆସି ଠାକୁରଙ୍କୁ ସମର୍ପଣ ଭାବ କରି ଫେରୁଛନ୍ତି। ମନ୍ଦିର ଖୋଲିବା ଦାୟିତ୍ୱ ଜିଲ୍ଲାପାଳ ଆଉ ସରକାର। ଆଶା ତ କରୁଛୁ ଆମେ ଶୀଘ୍ର ଖୋଲିଦେଲେ ଆହୁରି ଭଲ ହୁଅନ୍ତା।